ମଳକଣ୍ଟକ ରୋଗ ଚିକିତ୍ସା ପାଇଁ ଡାକ୍ତର ରୋଗୀଙ୍କଠାରୁ ନେଉଥିଲେ ଟଙ୍କା। ମଳକଣ୍ଟକ ରୋଗ ଭଲ କରିବାକୁ ହେଲେ 8000 ଟଙ୍କା ଦେବାକୁ ହେବ। ବିଚରା ଗରିବ ରୋଗୀ ବି ଧାର କରଜ କରି ଟଙ୍କା ଦେଲେ। ଏମିତି ଅନେକ ଗରିବ ରୋଗୀଙ୍କଠାରୁ ଲାଞ୍ଚ ଟଙ୍କା ମାଗୁଥିଲେ ଜଣେ ସରକାରୀ ଡାକ୍ତର। ସରକାରଙ୍କଠାରୁ ଦରମା ପାଉଥିଲେ, ତଥାପି ଏତେ ଲୋଭ ଯେ ଚିକିତ୍ସା ପାଇଁ ଗରିବ ଅସହାୟ ରୋଗୀଙ୍କଠାରୁ ବି ଭିତିରିଆ ନେଉଥିଲେ ଟଙ୍କା। ଏମିତି ଅଭିଯୋଗ ଆସିଛି।
ଆଗରୁ ଆପଣ ଦେଖନ୍ତୁ, ଏବେ ବି ଲୋକମାନେ, ସାଧାରଣ ଜନତା ବା ଗ୍ରାମବାସୀମାନେ କି ସାଧାରଣ ରୋଗୀଟେ ଡାକ୍ତରଙ୍କୁ ଭଗବାନ ବୋଲି ମାନେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଡାକ୍ତରମାନେ ସେବା ମନୋବୃତ୍ତି ସାରି ବେପାର କରୁଛନ୍ତି। ବରଂ ମୁଁ ଏଠି welcome କରିବି ଆପଣଙ୍କ ମିଡ଼ିଆ ଜରିଆରେ, ଯେଉଁମାନେ ସେବା ମନୋବୃତ୍ତିରେ ରହୁନାହାନ୍ତି, ତାଙ୍କ ଡାକ୍ତରମାନଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ତାଙ୍କୁ ଆଳୁ ବେପାର କରିବା ପାଇଁ ଆଳୁ ପଟିରେ ବସାଯାଉ। କାରଣ ତାଙ୍କର ସେବା ମନୋବୃତ୍ତି ନାହିଁ। କାରଣ ରାଜ୍ୟ ସରକାରଙ୍କଠୁ ସେଠି କିଛି କମ ଦରମା ନେଉନାହାନ୍ତି, ରାଜ୍ୟ ସରକାରଙ୍କଠୁ ଦରମା ନେଉଛନ୍ତି। କାହା ଦରମା ନା ଟ୍ୟାକ୍ସ ପେୟର, ଯୋଉ ଆମେ ଯୋଉ ଟ୍ୟାକ୍ସ ଦଉଛେ, ସେଇ ପଇସାରୁ ସେମାନେ ଦରମା ନେଉଛନ୍ତି। ତା ବାଦେ ଗରିବ ଲୋକଙ୍କୁ ଲୁଟୁଛନ୍ତି। କାରଣ ଲୁଟପାଟ ଏଟା ଗୋଟେ ଦିନଧରିଆ ଡକାୟତ ଲୁଟପାଟ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ଜଣେ ଡାକ୍ତର ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ତାଳଚେର ବ୍ଲକ ଭରତପୁର ଅଞ୍ଚଳର ସୁନୀଲ ମୁଣ୍ଡାଙ୍କ ପୁଅ ନିରଞ୍ଜନ ମୁଣ୍ଡା ଗତ ଅକ୍ଟୋବର 31 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଳକଣ୍ଟକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମଳକଣ୍ଟକ ଉପଚାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ପ୍ରଦୀପ କୁମାର ଧର କହିଥିଲେ, ଏହି ଚିକିତ୍ସା ହେଲେ 8000 ଟଙ୍କା ଦେବାକୁ ପଡ଼ିବ। ଡାକ୍ତରଙ୍କ ଠାରୁ ଏତିକି ଶୁଣିବା ପରେ ନିରଞ୍ଜନ ନିରୁପାୟ ହୋଇ ତାଙ୍କର ସହଯୋଗୀଙ୍କ ଠାରୁ ଧାର କରଜ କରି 6000 ଟଙ୍କା ଡାକ୍ତରଙ୍କ ଫୋନ୍ପେକୁ ପଠାଇଥିଲେ। ନିରଞ୍ଜନ ଟଙ୍କା ପଠାଇ ସାରିବା ପରେ ଡାକ୍ତରଙ୍କୁ ଫୋନ୍ କରି କହିଥିଲେ ଏବଂ ଡାକ୍ତର ମେଡିସିନ ସନ୍ଧ୍ୟାରେ ଲେଖିଦେବି ବୋଲି କହିଥିଲେ। ତେବେ ଘଟଣା ଜଣାପଡ଼ିବା ପରେ ଡାକ୍ତର ପ୍ରଦୀପ କୁମାର ଧରଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ରୋଗୀଙ୍କୁ ଟଙ୍କା ମାଗିନାହିଁ କି ଟଙ୍କା ନେଇନାହିଁ ବୋଲି ସେ କହିଥିଲେ।
ଦେଖନ୍ତୁ ଆଜ୍ଞା, ଯେଉଁ କହନ୍ତି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଏଇ ଯେଉଁ ଲୋକକୁ ମୁଁ ଦୀର୍ଘ 4 ମାସ ହେଲାଣି ଗୋଟେ ଜାଲ ବିଛେଇଥିଲି। ସେଇ ଜାଲରେ ଯେତେକ ଅନେକ ଲୋକ ପଡ଼ିଯାଇଛନ୍ତି। ତେଣୁ ମୁଁ ବିଭିନ୍ନ ଲୋକ, ଯେଉଁ ଯେଉଁ ଲୋକଙ୍କୁ ଇଏ ଠକିଛି, ପଇସା ମାଗିଛି 7000, କାହାକୁ 8000, ତା'ର ସବୁ ରେକର୍ଡ଼ିଂ ରଖିଛି। ତା ଘରକୁ ଯାଇଛି, ତାକୁ ବୁଝେଇଛି, ତାକୁ ହସ୍ପିଟାଲ। ଦେଖନ୍ତୁ, ଆମର ଯେଉଁ ସର୍ଜରୀର ଧର ସାର୍ ଅଛନ୍ତି, ସିଏ ପେସେଣ୍ଟମାନଙ୍କଠୁ ଲୁଚିକିରି ପଇସା ମାଗନ୍ତି। ମନେକର ସେ ତାଳଚେର ଅଞ୍ଚଳ ଲୋକ, ଇଏ ତାଳଚେର ଅଞ୍ଚଳର ଯେଉଁ କ୍ଲିନିକ୍ ରଖିଛନ୍ତି ସେଠିକି ଯିବେ, ସିଏ ତାଙ୍କୁ ଡକେଇବେ ଭିତିରିଆ ଗୋଟେ, ତାଙ୍କୁ ପଇସା ମାଗିବେ, ଡିଲ୍ କରିବେ, 7000 ଦେବୁ ଯଦି ଅପରେସନ୍ ହେବ, ନାହିଁ ତ ପ୍ରାଇଭେଟରେ ଯଦି ହେବ 15,000 ଟଙ୍କା ହେବ।
ତେବେ ଏ ଘଟଣା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜନସ୍ୱାସ୍ଥ୍ୟ ଅଧିକାରୀ ଶିବାନନ୍ଦ ମହାନ୍ତିଙ୍କୁ ପଚାରିବାରୁ ସେ କହୁଛନ୍ତି, ଏ ଘଟଣା ବିଷୟରେ ମୁଁ କିଛି ଜାଣିନି, ଅଭିଯୋଗ ହେଲେ ମୁଁ ନିହାତି ତଦନ୍ତ କରିବି ବୋଲି ସେ କହିଛନ୍ତି।
ମୁଁ ଯାଇକି ସେ ବିଷୟରେ ଇନକ୍ୱାରି କରିବି ଆଜି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ କଥା ହେବି ଏବଂ ନିଜେ ଯାଇକି ଇନକ୍ୱାରି କରିବି।
ସାର୍, ସେଭେରାଲ ଟାଇମ୍ସ ଅନୁଗୁଳ ମେଡ଼ିକାଲରେ ବିଭିନ୍ନ ଆଡ଼ୁ ରୋଗୀ ଆସୁଛନ୍ତି, ରୋଗୀ ହରିଲୁଟର ଶିକାର ହେଉଛନ୍ତି। ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିହାତି ପଦକ୍ଷେପ ନିଆହେଉଛି, କିନ୍ତୁ ଏତେ ଆପଣ ଯେମିତି କହୁଛନ୍ତି ସେମିତି ଆମ ହସ୍ପିଟାଲରେ ସେମିତି ନାହିଁ।
ସାର୍, ଏବେ ବି ଅନୁଗୁଳ ମେଡ଼ିକାଲରେ ଦଲାଲ ସକ୍ରିୟ ଅଛନ୍ତି କି ସାର୍?
ଆମ ପାଖରେ ନାହିଁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯଦି ସମ୍ପୃକ୍ତ ଡକ୍ଟରଙ୍କ ବିରୋଧରେ ଏଭଳି କାର୍ଯ୍ୟ ଅଭିଯୋଗ ଆସେ?
ଆମେ ଯାହା ଡିମ୍ ପ୍ରପର ଆମେ କରିବୁ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ଦିଗରେ କ'ଣ ଟିମ୍ ଗଠନ କରିବେ କି ଗୋଟେ ଟିମ୍?
ନିଶ୍ଚୟ କରିବୁ।
ତେବେ ଏ ସମ୍ପର୍କରେ ଡାକ୍ତର ପ୍ରଦୀପଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ। ଏବେ ଦେଖିବାକୁ ବାକି ରହିଲା ଯେ ତଦନ୍ତ କେବଳ କଥାରେ ନା କାଗଜପତ୍ରରେ ହେବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।